ଭାରତର ପ୍ରଧାନମନ୍ତ୍ରୀ ସିଏ ଆସିପାରନ୍ତି, ତାଙ୍କୁ କିଏ ମନା କରିବ? କିନ୍ତୁ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଆମେ କେତେ ଲାଭବାନ ହେଉଛନ୍ତି? ଆଉ ସିଏ ନବୀନ ପଟ୍ଟନାୟକଙ୍କୁ କହିବେ, ଆମକୁ କଂଗ୍ରେସ ଦଳକୁ କହିବେ, ତ କହିବା ସ୍ୱାଭାବିକ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆସିଲେ ପାରାଦ୍ୱୀପରେ ଆୟୁଷ ଉଦ୍ଘାଟନ କଲେ, କହିଲେ ଲକ୍ଷେ ଯୁବକଙ୍କୁ, ଓଡ଼ିଆ ଲୋକଙ୍କୁ କାମ ଚାକିରି ଦିଆଯିବ, ପାଇଲେ। ବରଗଡ଼ ଆସିଲେ, କହିଲେ ଚାଷୀମାନେ ଦୁଇ ଗୁଣା ପାଇବେ, ପାଇଲେ। ଆଉ ଏଇନା ଆସିଲେ କ'ଣ କହିବେ? ସେ କଥା ତ ଠିକ୍, ବୋଝ ନିଶ୍ଚିତ ଭାବରେ କୌଣସି ରାଜ୍ୟ ସରକାର ଉପରେ ଏଇଟା ହେବ। କିନ୍ତୁ ଯେଉଁ 70 ଭାଗ ଚାଷୀ ହନ୍ତସନ୍ତ ହେଉଛନ୍ତି, ସିଏ ପୁଣି ଗୋଟେ ସରକାର ଦେଖିବା କର୍ତ୍ତବ୍ୟ କି ନାହିଁ? ଦୁଇ ଦୁଇ ଥର ଋଣ ଛାଡ଼ କରାହେଇଛି। 77 ମସିହାରେ ଜନତା ସରକାର ଆସିଲେ ଛାଡ଼ କରାହେଇଛି, UPA ସରକାର ଟାଇମ୍ରେ ମଧ୍ୟ ଥରେ ଛାଡ଼ କରାହେଇଛି ଏବଂ ମଝିରେ ମଝିରେ ଅନ୍ୟାନ୍ୟ ରାଜ୍ୟ କିଏ କ'ଣ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇଛି? ସେଇ କଥାଟି ବାରମ୍ବାର ଉଠୁଛି କାହିଁକି? ଆମ ରାଜ୍ୟରେ 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରନ୍ତି, କି ଅବସ୍ଥାରେ ଅଛନ୍ତି? କାହିଁକି ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି? ତାଙ୍କର କେଉଁ ଦିଗରୁ ଅର୍ଥନୈତିକ ଷ୍ଟାଟସ୍ ବଢ଼ିଛି? ତେଣୁ ଇଏ ମଧ୍ୟ ସରକାରଙ୍କର ଗୋଟିଏ ନୈତିକ କର୍ତ୍ତବ୍ୟ, ଚାଷୀମାନଙ୍କୁ ସହାୟତା ଦେବା। ସେଥିପାଇଁ ଆମେ ତ ନିଷ୍ପତ୍ତି କରିଛୁ ବହୁ ଆଗରୁ ନିଷ୍ପତ୍ତି। ଆଜି ସବୁ ବିଜେଡ଼ି ବିଜେପିଙ୍କ ବିଷୟରେ ଚାଷୀଙ୍କ ଚିନ୍ତା ପଶିଲା। ତାଙ୍କୁ କ୍ୟାପିଟାଲ ଭିତରୁ ଭର୍ତ୍ତି କରିଦେଉନଥିଲେ ଯେଉଁ ବିଜେଡ଼ି ସରକାର, ଆଜି ତାଙ୍କର ଚିନ୍ତା ପଶିଛି। କିନ୍ତୁ ମୁଁ ତ ସଭାପତି ହେଲା ପରେ ପରେ ଆମେ ଡିକ୍ଲେୟାର କରିଛୁ ଯେ କୃଷି ଋଣ ଛାଡ଼ କରିବୁ, ତାଙ୍କୁ ସୋଲାର ପମ୍ପ ଦେବୁ, ତାଙ୍କୁ 5 ବର୍ଷ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦେବୁ, ତାହେଲେ ସେମାନେ ଷ୍ଟେବୁଲ୍ ହେବେ ଆଉ ଭବିଷ୍ୟତରେ ଋଣ କରିବେ ନାହିଁ। ଇଏ ଗୋଟେ ପରୀକ୍ଷା ଆମେ କରୁଛୁ, ଦେଖି କ'ଣ ହେଉଛି, ଏଇଥିରେ ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଉଛି କି ନାହିଁ। ଯଦି ନ ହେବ ଆହୁରି କିଛି କରିବୁ।